ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଯେଉଁ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କୁ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର। ନବୀନ ପଟ୍ଟନାୟକ ଧର୍ମନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେଇ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁଙ୍କୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯେଉଁ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି, 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସବୁ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଟା କହୁଛନ୍ତି ଆପଣମାନେ, ଟ୍ୱିଟ୍ କରିଦେଲେ, ଆମର ଯେ ସଂସଦୀୟ, ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବେ। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡ଼ିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିବି।
କରିଥିଲେ, ଇଏ କାହା ନିଷ୍ପତ୍ତି ଥିଲା? କାହିଁକି ଟ୍ୱିଟ୍ ଲେଖା ହେଲା?
କାହା ନିର୍ଦ୍ଦେଶରେ ଏଭଳି ହେଇଛି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଯେତେବେଳେ ସେ ଟ୍ୱିଟ୍ କଲେ ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ।
ଆପଣ ନବୀନ ବାବୁଙ୍କ ସହିତ କଥା
କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ। ସେଟା ଇନକ୍ୱାରି କଲେ ଜଣାପଡ଼ିବ।
କାହା ଇଙ୍ଗିତରେ ନିଷ୍ପତ୍ତି ନେଲେ?
ସେଟା ଦଳର ସଭାପତିକୁ ମୁଁ ଏବେ ଆସିଛି, ଆଜି ଜଣେଇବି କ'ଣ କ'ଣ ହେଇଛି।
ସାର୍, ଏପଟୁ ଦେଖନ୍ତୁ।
ତାର ଉପଯୁକ୍ତ ନିଷ୍ପତ୍ତି ସେ କରିବେ। ଏବଂ ତା ସାଙ୍ଗେ ଆଉ ଗୋଟେ କଥା କହିକି ଆଗେଇ ଯିବା। ବିଜୁ ଜନତା ଦଳ, ଆମେ ବିଜୁ ବାବୁଙ୍କ ନାଁରେ ଯୋଉ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯୋଉ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କୁ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି?
ମାନେ ସସ୍ମିତ
ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ। ବହୁତ ବହୁତ ଧନ୍ୟବାଦ।
ବିଷ ଗୋଟେ ପକେଇ ଦେଇକି ଆମକୁ ଦଳଟାକୁ ନଷ୍ଟ କରିବା ପାଇଁ, ସଂଖ୍ୟାଲଘୁକୁ ଓଡ଼ିଶାରୁ ଦୂରେଇ ଦେବା ପାଇଁ ଏ ଯୋଉ ପ୍ଲାନ୍ କିଏ ୟା ପଛରେ ଖଳନାୟକ, ଆମେ ତାକୁ ଚାହିଁବାକୁ ଦରକାର। ୟେସ୍, ସେ 2 ଦିନ ପୂର୍ବରୁ କରିଥିଲେ, କିନ୍ତୁ 10:30 ରାତି ପର୍ଯ୍ୟନ୍ତ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସସ୍ମିତ ପାତ୍ର, ସେ ନିଜେ ଗୋଟେ ସଂଖ୍ୟାଲଘୁ, ସେ ବି ଖ୍ରୀଷ୍ଟିଆନ କମ୍ୟୁନିଟି ବିଲଙ୍ଗ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ତାଙ୍କୁ କିଏ ମତେଇଲା, ତାଙ୍କ ପଛରେ କିଏ ଅଛି, ଆମେ ଜାଣିବାକୁ ଚାହୁଁଛୁ। ଅଦୃଶ୍ୟ ଚାପ ଯିଏ ରହିଛି ତାକୁ ଆମେ ଲଙ୍ଗା କରିବୁ। ଆମେ ତାକୁ କରିଦେବୁ କି ଦଳ ଭିତରେ ରୁହ, ନହେଲେ ଦଳରୁ ଆମେ ବିଦା କରିବୁ। ଯୁଆଡ଼େ ଗଲେ ତାକୁ ବିରୋଧ କରାଯିବ। ୟା ପଛରେ ଯିଏ ନେତା ଥାଆନ୍ତୁ, ପ୍ରଶାସକ ପୂର୍ବତନ ଥାଆନ୍ତୁ, ଯିଏ ଥାଆନ୍ତୁ, କିନ୍ତୁ ଭେରି କ୍ଲିୟର, କାହାର ନାଁ ନେବାର ନାହିଁ। ଏ ପୂର୍ବତନ ଚେୟାରମ୍ୟାନ
ଦଳୀୟ ବିରୁଦ୍ଧରେ ଯାଇଥିବା ଯିଏ ନେତା, ଆମେ ଦାବି କରୁଛୁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୁଁ ପ୍ରେମ କଥା କହିବି ନାହିଁ। ଯଦି ପ୍ରକୃତରେ ଦଳର ନୀତି ବିରୁଦ୍ଧରେ ଯିଏ ଯାଇଛନ୍ତି, ଦଳ ଉପରେ କେହି ନୁହନ୍ତି ଏବଂ ଏ କଥା ସ୍ପଷ୍ଟ ହେବା ଦରକାର, ବାସ୍ତବରେ କିଏ ନିର୍ଦ୍ଦେଶ ଦେଇଥିଲା। ସାହସ କଥା ନୁହଁ, ଆମେ ଚାହୁଁଛୁ ଯେ ଯିଏ ନୀତି ବିରୁଦ୍ଧରେ ଯାଇଛି ଇନକ୍ୱାରି ହେବା ଦରକାର। ମୁଁ ମଧ୍ୟ ସେ କଥା ଆପଣଙ୍କ ପ୍ରେସ୍ ମିଡ଼ିଆରେ କହିଥିଲି ଯେ ଏହାର ସ୍ପଷ୍ଟୀକରଣ ମାନ୍ୟବର ନବୀନ ପଟ୍ଟନାୟକ ଦେବା ଉଚିତ ଜନସାଧାରଣଙ୍କ ପାଖରେ। ଆଜି ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ହେଉଛି ଏକ ଧର୍ମ ନିରପେକ୍ଷ ଦଳ ଏବଂ ଏ ଦଳ ଧର୍ମ ନିରପେକ୍ଷ ଥିଲାବେଳେ କାହାର ସାହସ ହେଲା ଧର୍ମ ନିରପେକ୍ଷତା ବିରୁଦ୍ଧରେ କରିବାରୁ? ଏହା ମୁସଲିମ ବିରୋଧୀ କିମ୍ବା ହିନ୍ଦୁ ସପକ୍ଷବାଦୀ ଜମାରୁ ବି ନୁହଁ। ଏହା ହେଉଛି ଭାରତବର୍ଷର ଧର୍ମ ନିରପେକ୍ଷତା ବିରୁଦ୍ଧରେ ଏବଂ ଭାରତବର୍ଷର ଧର୍ମ ନିରପେକ୍ଷତା ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏବଂ ଯଦି ଯେଉଁମାନେ ଅଛନ୍ତି, ଯଦି ଦଳର ନୀତି ବିରୁଦ୍ଧରେ ଯାଉଛନ୍ତି, ଆମେ ଆଜି ଦାବି କରୁଛୁ ସିଧାସଳଖ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମାନ୍ୟବର ନବୀନ ପଟ୍ଟନାୟକ ଗ୍ରହଣ କରନ୍ତୁ।